ହେଲା ଆରଜି ଗ୍ରୁପର ରାଜ। ପୋଲିସ କବ୍ଜାରେ ଗ୍ୟାଙ୍ଗର ମୁଖ୍ୟ ରାକେଶ। ବାଲେଶ୍ୱରରେ 6 ମାସ ଧରି ଚଳାଇଥିଲା ଆତଙ୍କ। ଏହି ଆତଙ୍କରାଜ ଅପରାଧୀଙ୍କ ନାମ ଶୁଣିଲେ ଭୟରେ ଥରି ଉଠୁଥିଲେ ଲୋକେ। ସଦର ବ୍ଲକ ବସ୍ତା ରେମୁଣାରେ ଆକ୍ଟିଭ ଥିଲା ଆରଜି ଗ୍ରୁପ। ବିଶେଷ କରି ମୁଖ୍ୟ ଟାର୍ଗେଟରେ ଥିଲା 16 ଓ 60 ନମ୍ବର ଜାତୀୟ ରାଜପଥ। ବଡ଼ ଡକାୟତ ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ବାଲେଶ୍ୱର ସକ୍ରିୟ ମାଫିଆ ଗ୍ୟାଙ୍ଗର ମୁଖ୍ୟ ରାକେଶ ସହ ଚାରିଜଣ ସଦସ୍ୟଙ୍କୁ ଗଙ୍ଗାରାମ ପଡ଼ିଆ ଅଞ୍ଚଳରୁ ଗିରଫ କରାଯାଇଛି। ରାକେଶ ଓ ସହଯୋଗୀ ଲୋକଙ୍କୁ ଧମକ ଦେଇ ବଟି ଆଦାୟ ଓ ଲୁଟପାଟ କରୁଥିଲେ। ଏହି ଗ୍ୟାଙ୍ଗ ନାଁରେ 20ରୁ ଅଧିକ ମାମଲା ରହିଛି। ଅଭିଯୁକ୍ତ ନିକଟରୁ ଛଅଟି ପିସ୍ତଲ, ଛଅଟି ଜୀବନ୍ତ ଗୁଳି, ଗୋଟିଏ ଖୋଟା, ତିନିଟି କେଟ୍ରେଜ୍, ଗୋଟିଏ ଖଣ୍ଡା, ପାଞ୍ଚଟି ମୋବାଇଲ, ନଗଦ 60,000 ଟଙ୍କା ଓ ଗୋଟିଏ ବାଇକ୍ ଜବତ ହୋଇଛି। ଆରଜି ଗ୍ରୁପର ରାକେଶ ଓ ସହଯୋଗୀ ପୂର୍ବରୁ ବାଲେଶ୍ୱରରେ ଥିବା ପାପା ପଣ୍ଡା ଗ୍ୟାଙ୍ଗର ସଦସ୍ୟ ଥିଲେ। ପରବର୍ତ୍ତୀ ସମୟରେ ପାପା ପଣ୍ଡା ଗ୍ରୁପରୁ ଓହରି ଯାଇଥିଲେ। ଗତ 6 ମାସ ତଳେ ଜେଲରୁ ବାହାରିବା ପରେ କିଛି ସହଯୋଗୀଙ୍କୁ ଧରି ରାକେଶ କରିଥିଲା ଆରଜି ଗ୍ରୁପ। ଏହି ଗ୍ୟାଙ୍ଗ ଗଠନ ପରେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଆତଙ୍କ ଖେଳାଇ ଚାଲିଥିଲା। ସେପଟେ ଏମାନଙ୍କ ନିକଟରେ ଏତେ ପରିମାଣର ବନ୍ଧୁକ ଓ ଗୁଳି କେଉଁଠୁ ଆସିଲା, ତାହାର ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ।
ଗତକାଲି ରାତିରେ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ଗୋଟେ ଆରଜି ଗ୍ୟାଙ୍ଗ କହିକରେ ଗୋଟେ ଗ୍ରୁପ୍ ଅଛି, କ୍ରିମିନାଲ ଗ୍ୟାଙ୍ଗ, ଯେ ମାନେ ଆମର ଚାନ୍ଦିପୁର, ଫୁଲାଡ଼ି ଏରିଆ, ସଦର PS, ବସ୍ତା ଇଣ୍ଡଷ୍ଟ୍ରିଆଲ ଏରିଆ, ବଳରାମଗଡ଼ି PS, ଏଗୁଡ଼ା ଏରିଆରେ ଏମାନେ ଆକ୍ଟିଭ ଅଛନ୍ତି। ପ୍ରପର୍ଟି ଅଫେନ୍ସେସ୍ ହଉ, NH robbery ହଉ, ଫାୟାରିଂ, ଡକାୟତି, ରବରି, ଏଗୁଡ଼ା ଅଫେନ୍ସରେ ଏମାନଙ୍କର ପୁରା ସମ୍ପୃକ୍ତି ରହୁଛି। ଏମାନେ କେତିକି କେସ୍ରେ ଏମାନେ ଲିଡ୍ କରୁଛନ୍ତି। ତ ସେଇ ଖବର ଥିଲା କି ଆରଜି ଗ୍ୟାଙ୍ଗ କହିକରି କ'ଣ ଗ୍ରୁପ୍ ଅପରେଟ୍ କରୁଛି। ତ କାଲି ରାତି ବେଲା ଆମର special team as per the credible information ଚଢ଼ାଉ କଲା, ରେଡ୍ ହେଲା। ରେଡ୍ ହେଲା ବେଲେ ଗୋଟେ ଗଙ୍ଗାରାମ ପଡ଼ିଆ, ଗବଗାଁव ପାଖରେ, ଚାନ୍ଦିପୁର PS ଅନ୍ତର୍ଗତ, ସେଠି ଏଇ ଚାରି ଜଣ ଏକ୍ୟୁଜ୍ଡ ସ୍ପଟ୍ର ଡିଟେନ୍ ହେଲେ। ତାଙ୍କର ପୋଜେସନରୁ ତିନିଟା ପିଷ୍ଟଲ ବରାମଦ ହେଲା ଆଉ ଗୋଟେ ତେଲଙ୍ଗା କୋଟରେ ବି ବରାମଦ ହେଲା। ତାପରେ ଇଣ୍ଟ୍ରୋଗେସନ୍, ଆମର ଇନଭେଷ୍ଟିଗେସନ୍ ଚାଲିଲା। ସେଇ ଇନଭେଷ୍ଟିଗେସନରେ ସେମାନେ ଆଉ ଲିଡ଼ିଂ ଟୁ ଡିସ୍କଭରି ଦୁଇଟା ପିଷ୍ଟଲ ଆମେ ଆଉ ରିକଭର କଲୁ। ଇନ୍ ଟୋଟାଲ ଏଇ ଆମର ରେଡ୍ରେ ଛଅଟା ପିଷ୍ଟଲ ରିକଭର କରାହେଇଛି, ଯେ ପିଷ୍ଟଲ ଗୁଡ଼ାରୁ ଏମାନେ ବହୁତ ଗୁଡ଼ିଏ କ୍ରାଇମ୍ କମିଟ୍ କରିଛନ୍ତି। ଏମାନଙ୍କର ଅଗେନଷ୍ଟ ଏବେ ଯାଇ ଆମେ ମୋର୍ ଦେନ୍ 20 କେସ୍ ଚିହ୍ନଟ କରିସାରିଛୁ। ତାଙ୍କର ସମ୍ପୃକ୍ତି ବହୁତ ଗୁଡ଼ିଏ କେସ୍ରେ ରହିଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।